ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଟେ ସୁଇଟ୍ ଡିଶ୍, ସେଇଟା ହେଲା ସିମେଇ। ଏମିତିରେ ତ ଆମ ଘରେ ସବୁବେଳେ ସିମେଇ ବନା ହେଇଥାଏ, କିନ୍ତୁ ଫ୍ରେଣ୍ଡସ୍, ଏମିତି କେତେ ଲୋକ ଥାଆନ୍ତି ଯେଉଁମାନଙ୍କୁ କ୍ଷୀର ପସନ୍ଦ ନୁହେଁ। ସେମାନେ ସିମେଇରେ ଏଇ ରେସିପିଟିକୁ ବନେଇ ଖାଇପାରିବେ, କାହିଁକି ନା ଏ ରେସିପିଟିକୁ ଆମେ ବିନା କ୍ଷୀରରେ ବନେଇବା। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗେ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି ଏ ରେସିପିଟି। ଏଇ ଟେଷ୍ଟି ଆଉ ୟମି ରେସିପିଟିକୁ ବନେଇବା ପାଇଁ ଆମେ ଗ୍ୟାସ୍ ଅନ୍ କରି ବସେଇବା ଗୋଟେ କଡ଼େଇ। ଏବେ କଡ଼େଇରେ ଦେଇଦେବା 2 କପ୍ ପାଣି ଆଉ 1 କପ୍ ଚିନି। ଆପଣମାନେ ଯଦି ଆଉ ଅଧିକ ମିଠା ଖାଉଥିବେ ତ ଆପଣ 1 କପ୍ରୁ ଅଧିକ ଚିନି ନେଇପାରିବେ। ଏବେ ୟାକୁ ଫୁଟିବାକୁ ଛାଡ଼ିଦେବା ଆଉ ଚିନିକୁ ମେଲ୍ଟ ହେବାକୁ ଦେବା। ଏବେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଫୁଡ଼୍ କଲର୍ ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ଗୁଜୁରାତିକୁ ଗୁଣ୍ଡ କରି ଦେଇଦେବା। ଏବେ ଗୁଜୁରାତି ଦେବା ଦ୍ୱାରା ସିମେଇରେ ବହୁତ ବଢ଼ିଆ ବାସ୍ନା ଆସିବ। ୟାକୁ ବଏଲ୍ ହେବାକୁ ଛାଡ଼ିଦେବା। କେବଳ ବଏଲ୍ ହେବା ଯାଏ ଏହାକୁ ବସେଇବା, ୟାଠୁ ବେଶୀ ସମୟ ନୁହେଁ କି ୟାକୁ ବସେଇ ଶିରା କରିବାର ନାହିଁ ଆମକୁ। ଚିନି ଏବେ ମେଲ୍ଟ ହେଇଗଲାଣି, ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆଉ ଗୋଟେ କଡ଼େଇ ଗ୍ୟାସ୍ରେ ବସେଇବା। କଡ଼େଇ ଗରମ ହେବା ପରେ ଏଥିରେ ଦେଇଦେବା 1 ଚାମଚ ଘିଅ। ଘିଅରେ ରେସିପିଟିକୁ ବନେଇବା ଦ୍ୱାରା ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଘିଅ ଜାଗାରେ ତେଲ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଘିଅ ଆମର ମେଲ୍ଟ ହେଇଗଲାଣି। ଏବେ ଏଥିରେ ଦେବା 2ଟି ଲବଙ୍ଗ ଆଉ ଗୋଟେ ଗୁଜୁରାତି। ଆଉ ଏବେ ଦେଇଦେବା 1 କପ୍ ସିମେଇ। ସିମେଇକୁ ଏବେ ଆମେ ଭାଜିବା। ମନେ ରଖନ୍ତୁ, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ସିମେଇକୁ ଭାଜିବେ। ଫ୍ରେଣ୍ଡସ୍, ଆମେ 1 କପ୍ ସିମେଇ ପାଇଁ ନେଇଛେ 1 କପ୍ ଚିନି ଆଉ 2 କପ୍ ପାଣି। ଏବେ ଆମର ସିମେଇ ଭାଜି ହେଇଗଲାଣି। ଏଥିରେ ଘିଅ ଏବେ ବି ବଞ୍ଚିଛି। ଆମେ ମଝିରୁ ଏମିତି ସିମେଇକୁ ସାଇଡ଼୍ କରି ଏଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା ଆଉ ୟାକୁ ଟିକେ ଭାଜି ନେବା। ଆପଣମାନେ ଆପଣମାନଙ୍କ ପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏବେ ସିମେଇ ସହ ଡ୍ରାଏ ଫ୍ରୁଟ୍ସକୁ ମିଶାଇ ଭାଜିବା। ଦେଖନ୍ତୁ, ଆମର ସିମେଇ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ବନେଇ ରଖିଥିବା ଚିନି ଶିରାକୁ ଏଥିରେ ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ହାଫ୍ ସ୍ପୁନ୍ ଲୁଣ ଦେଇଦେବା। ଲୁଣ ନଦେଲେ ମଧ୍ୟ ଚଳିବ, କିନ୍ତୁ ଲୁଣ ଦେବା ଦ୍ୱାରା ରେସିପିଟି ବେଶୀ ମିଠା ମିଠା ଲାଗିବନି ପାଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ୟମି ଏ ରେସିପିଟି। ଆପଣ ଏ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣେଇବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଏବେ ୟାକୁ ଆମେ କଭର କରିଦେବା। ଏକଦମ ଲୋ ଫ୍ଲେମ୍ରେ ଏ ରେସିପିଟିକୁ ବନେଇବା। ମଝିରେ ମଝିରେ କଭର ଖୋଲି ଚେକ୍ କରୁଥିବେ ସିମେଇ ହେଲାଣି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ବିନା କ୍ଷୀରରେ ସିମେଇ। ୟାକୁ ଆଉ ଟିକେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଇ ସିମେଇକୁ ପ୍ଲେଟ୍କୁ ଦେଇ କାଜୁ ସହିତ ଗାର୍ନିସ୍ କରିଛି। ଦେଖନ୍ତୁ କେତେ ବଢ଼ିଆ ବନିଛି। ଆପଣ ଥରେ ବନାନ୍ତୁ ଆଉ ମୋତେ ଜଣାନ୍ତୁ ରେସିପିଟି କେମିତି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।